ଏସଲ ବାଥଫିଟିଙ୍ଗ ପ୍ରାଇଭେଟ ଲିମିଟେଡ଼ କମ୍ପାନୀ ନିଜର ବାର୍ଷିକ ବିକ୍ରୟ ସମ୍ମିଳନୀ ଚଣ୍ଡିଗଡ଼ର ପଞ୍ଚତାରକା ଲଳିତ ହୋଟେଲଠାରେ ପାଳନ କଲା। ସମଗ୍ର ଭାରତରୁ ବିକ୍ରୟ ଦଳ ଏବଂ ଶୀର୍ଷ ରାଜ୍ୟ ବିକ୍ରୟ ହାସଲକାରୀ ଚ୍ୟାନେଲ ଅଂଶୀଦାରଙ୍କୁ ଆମନ୍ତ୍ରଣ କରିଥିଲେ। ଇଭେଣ୍ଟ ଏକ କ୍ରୋଧିତ ସଫଳତା ଥିଲା। ଆସନ୍ତା ବର୍ଷ ମଧ୍ୟ ବିକ୍ରୟ ଦଳ ଏବଂ ଶୀର୍ଷ ବିକ୍ରୟ ହାସଲକାରୀମାନଙ୍କୁ ଆମନ୍ତ୍ରଣ କରିବାକୁ ଆଗ୍ରହୀ ଅଛନ୍ତି। ଏତଦ୍ବ୍ୟତୀତ ଓଡ଼ିଶା ରାଜ୍ୟର ମୁଖ୍ୟ ବିକ୍ରୟ ପରିଚାଳକ ଶ୍ରୀଯୁକ୍ତ ମୋହନ ପରିଡ଼ା ଏବଂ ତାଙ୍କର ସହକର୍ମୀ ଶିବଶଙ୍କର ପୃଷ୍ଟିଙ୍କୁ କମ୍ପାନୀର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସମୀର ମଲ୍ହୋତ୍ରା ସମ୍ମାନିତ କରିଥିଲେ ଏବଂ ରାଜ୍ୟର ଅଧିକୃତ ବିକ୍ରେତା ଓଡ଼ିଶା ସେଲ୍ସ କର୍ପୋରେସନ କଟକର ମାଲିକ ଶ୍ରୀଯୁକ୍ତ ଦେବାଶିଷ ଜେନାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ରିପୋର୍ଟ, ସମ୍ଭବ ଟାଇମ୍ସ।